ଚମ୍ପୁଆ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଜନଜାତି ଯୁବ ଉଦ୍ୟୋଗୀମାନଙ୍କୁ ସଶକ୍ତିକରଣ ଏବଂ ଜୀବିକା ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଚାଲୁ ରହିଛି। ଚମ୍ପୁଆ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 2024-25 ଆର୍ଥିକ ବର୍ଷରେ ଝୁମ୍ପୁରା ବ୍ଲକ ମଲଦା ଗ୍ରାମର 10 ଜଣ ଯୁବ ଉଦ୍ୟୋଗୀଙ୍କୁ ଏହି ଯୋଜନାରେ ସାମିଲ କରି ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହି ଅର୍ଥରେ ପନିପରିବା ଚାଷ ଠାରୁ ଆରମ୍ଭ କରି କମ୍ପ୍ୟୁଟର ଓ ଅନଲାଇନ୍ ସର୍ଭିସ୍, କୁକୁଡ଼ା ଚାଷ, ଖଲିପତ୍ର ପ୍ରସ୍ତୁତ ମେସିନ୍, ଧାନ କଳ, ପାୱାର ଟିଲର, ତେଜରାତି ଦୋକାନ, ଏକାଧିକ ବ୍ୟବସାୟ ପାଇଁ ITDA ସଂସ୍ଥା ସହଯୋଗ କରୁଛି। ସେହିପରି 2023-24 ଆର୍ଥିକ ବର୍ଷରେ ମଲଦା ଗ୍ରାମର ଚାରି ଜଣ ଉଦ୍ୟୋଗୀଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି। ଚଳିତ ବର୍ଷ ସେହି ଗ୍ରାମରେ ଲଙ୍କା ଚାଷ କରି ଉଦ୍ୟୋଗପତିମାନେ ବେଶ୍ ଲାଭବାନ ହୋଇପାରିଛନ୍ତି। ଉଦ୍ୟୋଗପତିମାନଙ୍କୁ ITDA ବିଷୟବସ୍ତୁ ବିଶେଷଜ୍ଞ ସନ୍ତୋଷ କୁମାର ପ୍ରଧାନ, କୃଷି ବିଶେଷଜ୍ଞ ବିଶ୍ୱଜିତ ସାହୁ ପୂର୍ଣ୍ଣ ସହଯୋଗ କରିଥିବାରୁ ଚାଷୀମାନେ ଆନନ୍ଦିତ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।